ହ୍ୟାଲୋ, ହାଇ, ନମସ୍କାର, welcome back to my channel. So ଯାଉଛୁ କଟକର ନରାଜ। କଟକର ନରାଜ ମୋତେ ବହୁତ ହି ଭଲ ଲାଗେ ଆଉ ସ୍ପେଶିଆଲି ସେଠି ଗୋଟେ ପରାଟା ଦୋକାନ ଅଛି, ମୋତେ ଏତେ ଭଲ ଲାଗେ। ମୋତେ ଟୋଟାଲି ମୁଁ ପୁରା ଇଣ୍ଡିଆ ସାରା ଏମିତିଆ ବେଷ୍ଟ ପରାଟା କେଉଁଠି ବି ମିଳେନି ମୋତେ। ସେ ନରାଜର ଦୋକାନର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତ ମୁଁ ଆଜି ମାନେ ସେଠିକି ଯାଉଛି, ଆପଣମାନଙ୍କୁ ଲୋକେସନ୍ ବି ରେଡ଼ି କରିବି। ସୋ ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭିଡ଼ିଓରେ ଆପଣମାନଙ୍କୁ କମି ଲାଗୁଛି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସୋ ଏବେ ଆମେ ଯାଉଛୁ, ଅନ୍ the we ଅଛୁ। ମୁଁ ଗାଡ଼ି ଚଲାଉଛି, ଆପଣମାନେ ଦେଖିପାରୁଥିବେ। ନରାଜ ଯାଉଛୁ, ଅନ୍ the we ଅଛୁ। ଏବେ ଯାଇକି ନରାଜ ବ୍ରିଜ୍ ପାଖରେ ଆପଣଙ୍କୁ ପହଞ୍ଚିବି ଆଉ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆମେ ଏବେ ଆସିକି ନରାଜରେ ପହଞ୍ଚି ଯାଇଛୁ। ଦେଖନ୍ତୁ ନରାଜ। ମଝିରେ ଯେଉଁ ଏବେ ବର୍ଷା ବହୁତ ହେଲା, ତ ପୁରା ପାଣି ଫୁଲ୍ ହେଇଯାଇଛି। ଭାଇମାନେ କେମିତି ମାଛ ଧରୁଛନ୍ତି। ଏଇଟା ସାମ୍ନାରେ ହେଉଛି ନରାଜ ବ୍ରିଜ୍। ଦେଖନ୍ତୁ, ଏଇଟା ହେଉଛି ନରାଜ ବ୍ରିଜ୍। ଏଇ ସାମ୍ନାରେ ଭାଇମାନେ ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଏଇଠି ଫ୍ରଣ୍ଟରେ ଡଙ୍ଗା ବି ଅଛି। ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଏଇଠି ବନ୍ୟା ପାଣି ପଳେଇ ଆସିଛି। ଏବେ ଯେଉଁ 3-4 ଦିନ ପ୍ରଚୁର ବର୍ଷା ହେଲା, ସେଥିରେ ପାଣି ପୁରା ପଳେଇ ଆସିଛି। ଏବେ ଆମେ ନରାଜ ପୁରା ଫ୍ରଣ୍ଟର ସାମ୍ନାରେ ଠିଆ ହେଇଛୁ। ଭାଇମାନେ ମାଛ ଏଠି ଧରୁଛନ୍ତି। ଦେଖନ୍ତୁ କେତେ ମାଛ, ଚୁନା ମାଛ ପଡୁଛି। ଦେଖନ୍ତୁ କେମିତି ମାଛ ଧରୁଛନ୍ତି। ଏବେ ଯେଉଁ 2-3 ଦିନ ବହୁତ ବର୍ଷା ହେଇଯାଇଥିଲା, ତ ନଈରେ ପୁରା ପାଣି ହେଇଯାଇଛି। ଏ ନରାଜ ଫ୍ରଣ୍ଟର ପୁରା ଅପୋଜିଟ୍ ତଳେ ଆମେ ବସିଛୁ। ସେ ଭାଇ ଦୁଇ ଜଣ ଥିଲେ, ବସିଥିଲେ ଏଠି, ସେମାନେ ଡଙ୍ଗା ନେଇକି ମଝିକି ଯାଉଛନ୍ତି। କେତେ ପାଣିରେ ବହୁତ ଡର ଲାଗୁଛି, ତଥାପି ସେମାନେ ତାଙ୍କର ଡଙ୍ଗା ନେଇକି ଯାଉଛନ୍ତି। ଏ ମାଛ ପଡ଼ିଛି, କ'ଣ ମାଛ ପଡ଼ିଛି ଟିକେ ଦେଖିବା।
କୋଉଠି ଅଛି ଅନ୍ଧାର?
ଏଇ ଦେଖନ୍ତୁ କ'ଣ ମାଛ ପଡ଼ିଛି। ଏ ଭାଇ ଧରିଛନ୍ତି, ମୁହଁ ନୁଚେଇ ଦଉଛନ୍ତି। ଏ ଭାଇ ଧରିଛନ୍ତି ଏ ମାଛକୁ। ନଈରୁ ମାଛ ଧରିବା ପୁରା ନିଆରା ନା କ'ଣ? ଚପଲ ପଇଲାଣି ଜାଲରେ। ଚପଲକୁ ନେଲେ ତ ତରକାରୀ ହବନି। ମାଛର ତଲାସରେ ଅଛନ୍ତି ଭାଇ। ଦେଖାଯାଉ ଏଇଥର ବୁଡ଼ିଲେ। ଜୟ ଜଗନ୍ନାଥ। କିଛି ପଡ଼ିବ ବୋଧେ, ବଡ଼ ବାହାରିଲାଣି। ଏକାଥରେ ଉଠୁ ଗୋଟେ। ଚୁନା ହେଇଛି, ଚୁନା ହେଇଛି। କ'ଣ ପଡ଼ିଛି ଦେଖିବା ଏଥରକ। ଏତିକି ମାଛ ପଡ଼ିଛି। ସୋ ନରାଜର ଇଭିନିଂ ଭ୍ୟୁ ଦେଖନ୍ତୁ, କେତେ ଲୋକ ଏଠି ଆସୁଛନ୍ତି। ସୋ ଆମେ ଆଉ ନ ଡେରି କରି ଚାଲନ୍ତୁ ଯିବା ପରଟା ଖାଇବା। ପରଟା ଦୋକାନର ଫ୍ରଣ୍ଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି ଭାଇନା କେମିତିଆ ସ୍ପେଶିଆଲ ପରଟା ଦିଅନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ଭାଇଙ୍କର ବରା, ପରାଟା ରେଡ଼ି ହେଉଛି। ଦେଖେଇ ଦିଆ ଗୋଟେ। ଦେଖନ୍ତୁ ବରା, ଦେଖନ୍ତୁ, ସବୁଠୁ ବେଷ୍ଟ ବରା ନରାଜରେ। ୟାଠୁ ଭଲ ବରା ଆପଣ କେଉଁଠି ବି ପାଇବେନି। ପୁରା କଟକରେ, ଭୁବନେଶ୍ୱରରେ, ପୁରା ଓଡ଼ିଶାରେ ସବୁଠୁ ବେଷ୍ଟ ବରା। ଆଉ ପରାଟା ଯେମିତି ମୁଁ କହିଥିଲି ପରାଟା, ଆଉ ତା ସାଙ୍ଗକୁ ସବୁଠୁ ଯେଉଁ ଟେଷ୍ଟ ହେଉଛି ଚଟନି। ଚଟନି ଦେଖନ୍ତୁ, ୱାଓ, ସବୁଠୁ ବେଷ୍ଟ ଚଟନି, ବେଷ୍ଟ ପରାଟା, ବେଷ୍ଟ ବରା। ଭାଇଙ୍କ ଦୋକାନ ଆଡ଼କୁ ଦେଖ, ଦେଖ, ଇଏ ହେଉଛି ନରାଜ। ନରାଜର ସେପଟେ ବ୍ରିଜ୍, ବ୍ରିଜ୍ର ଜଷ୍ଟ ଏଣ୍ଟ୍ରି ପଟୁ ଦେଖିବେ, ବ୍ରିଜ୍ର ଏଣ୍ଟ୍ରି, ବ୍ରିଜ୍ର ଜଷ୍ଟ ଏଣ୍ଟ୍ରିର ମୁହଁରେ ଏଇ ଦୋକାନଟା। ଇଏ ପୁରା ସବୁଠୁ ବେଷ୍ଟ ଟେଷ୍ଟ। ତେବେ ଥରେ ଆସିକି ଟ୍ରାଏ କରନ୍ତୁ। ମୋର ଯେତିକି ଭରସା ଅଛି, ଏମିତି ଷ୍ଟ୍ରିଟ୍ ଫୁଡ଼୍, ଏତେ ବଢ଼ିଆ ପରାଟା, ଏତେ ବଢ଼ିଆ ଆଇଟମ୍ କେଉଁଠି ବି ମିଳିବନି। ସବୁଠୁ ବେଷ୍ଟ ଡିଶ୍, ସବୁଠୁ ଟେଷ୍ଟରେ ଯେମିତି ଗରମ ଗରମ ବରାର ବି ସାଇଜ୍ ଦେଖନ୍ତୁ, ବରା ଦେଖନ୍ତୁ, ପରାଟା ଦେଖନ୍ତୁ, ସବୁଠୁ ବେଷ୍ଟ ଡିଶ୍। ଆପଣଙ୍କୁ ଏମିତିଆ ଖାଇବା କେଉଁଠି ମିଳିବନି। ପୁରା ମନ ଲାଗିଯିବ। ଯେବେ ଥରେ ଯଦି ଆପଣ ଆସିବେ, ମୁଁ ଏତିକି ଗ୍ୟାରେଣ୍ଟି, ଥରେ ଯଦି ଆସିବେ ସବୁବେଳେ ଆସିବେ। ଏ ବରାର ଖାସିୟତ ହେଉଛି, ମୁଁ ଯେମିତି କହିଲି କି ସବୁଠୁ ୟୁନିକ୍ ଡିଶ୍, କିଛି ଭାବିକି ବି କହିଛି, କାରଣ ଏ ବରାକୁ ଦେଖନ୍ତୁ, ଏ ବରା ଭାଙ୍ଗିଦେଲା ପରେ ଆ ଭିତରେ ଆଳୁର ପୁର ଅଛି, ଯେଉଁଟାକି ନର୍ମାଲି ସବୁଠୁ ନିଆରା। ବରାରେ ଆଳୁର ପୁର ଦେଲା ପରେ ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ହେଇଯାଏ। ଦେଖନ୍ତୁ, ବରା ମୁଁ ଏବେ ଭାଙ୍ଗି ଦେଇଛି, ତାର ଟେଷ୍ଟ ଦେଖନ୍ତୁ। ସୋ ଏବେ ଆସିକି ପହଞ୍ଚିଲୁ ଆମେ ଘରେ। ବର୍ଷା ବହୁତ ହେଉଥିଲା, ପୁରା ଓଦା ହେଇଗଲୁ, ଜୁଡୁ ବୁଡୁ ଓଦା ହେଇଗଲୁ। ଏବେ ଆସିକି ପହଞ୍ଚିଲୁ ଜଷ୍ଟ। ତ ଭିଡ଼ିଓଟି ଆଜିର କେମିତି ଲାଗିଲା କମେଣ୍ଟରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଡେଲି ୱାଇଜ୍ ମୁଁ ଗୋଟେ ମୋର ବ୍ଲଗ୍ ଡେଲି ୱାଇଜ୍ ଅପଲୋଡ଼ କରିବି। So please subscribe my YouTube channel and share my channel and like my channel. ଆପଣବାଲାଙ୍କର ଭଲ ପାଇବା ମୋତେ ନିହାତି ଦରକାର। ସୋ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। Thank you, bye bye, Jay Jagannath.